ରଜରେ ସଜ ହେଲେଣି ପାଣ୍ଡିଆନ। ଖୁବ୍ ଶୀଘ୍ର ଏଣ୍ଟ୍ରି କରିବେ, ଭାଙ୍ଗିବେ ମୋହନ ମାଝୀଙ୍କ ଟାଣ। ଲୋକେ କହିଲେଣି, ଆମର ଭୁଲ ହୋଇଗଲା, ପାଣ୍ଡିଆନ ସାର୍ ଫେରି ଆସନ୍ତୁ। ପାଣ୍ଡିଆନ ପୁଣି ଆକ୍ଟିଭ ହେଲେ ବିଜେପିର ସ୍ୱପ୍ନ ଧୂଳିସାତ ହୋଇଯିବ। ସୋସିଆଲ ମିଡିଆରେ ଚାଲିଛି ପାଣ୍ଡିଆନ ଟ୍ରେଣ୍ଡ। ବିଜେପିର ଓଜନ ମାପି ସାରିଲେଣି ପାଣ୍ଡିଆନ। ଶୀଘ୍ର ମାରିବେ ଦମଦାର ଏଣ୍ଟ୍ରି। ଟ୍ରେଣ୍ଡ କରୁଛନ୍ତି ପାଣ୍ଡିଆନ। ମୌକା ଦେଖି ଚୌକା ମାରିବେ ପାଣ୍ଡିଆନ। ତେବେ ବର୍ଷକ ଭିତରେ ବିଜେପି ଫେଲ୍ ମାରିଥିବା ବେଳେ ଧୀରେ ଧୀରେ ଦୃଶ୍ୟମାନ ହେଉଛନ୍ତି ପାଣ୍ଡିଆନ। ବିଜେଡିର ଦ୍ୱିତୀୟ ବାହୁବଳୀ ପାଣ୍ଡିଆନ। ଆଗରୁ ପାଣ୍ଡିଆନକୁ ଗାଳି ଦେଉଥିବା ଲୋକେ ବି ଏବେ ପାଣ୍ଡିଆନକୁ ଖୋଜିଲେଣି। ସୋସିଆଲ ମିଡିଆରେ ପୁଣି ଧମାକା କଲେଣି ପାଣ୍ଡିଆନ। ଆଗରୁ ଲୋକେ ପାଣ୍ଡିଆନକୁ ବହୁତ ଗାଳିଗୁଲଜ କରୁଥିଲେ, ହେଲେ ଏବେ ତାଙ୍କୁ ଫେରି ଆସିବାକୁ ଅନୁରୋଧ କରୁଛନ୍ତି। ତାମିଲ ସାର୍ ମଧ୍ୟ ଆକ୍ଟିଭ ହେବାରେ ଲାଗିଲେଣି। ନିଜର ଜନ୍ମଦିନ ମନେଇବା ସହ ରଜ ଓ ରଥଯାତ୍ରାରେ ସ୍ପଷ୍ଟ ଓଡ଼ିଆରେ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି। ମିଛ ଓଡ଼ିଆ ଅସ୍ମିତା ନୁହେଁ, ଲୋକ ରାଜ୍ୟର ବିକାଶ ଖୋଜୁଛନ୍ତି, ଯାହା ବିଜେପି କରିପାରିବ ନାହିଁ ବୋଲି ଲୋକେ ବୁଝିସାରିଲେଣି। ବିଜେପିର ମିଛ ପ୍ରତିଶ୍ରୁତି ଏବେ ପାଣ୍ଡିଆନକୁ ମନେ ପକାଇବାକୁ ବାଧ୍ୟ କରୁଛି ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ପୂର୍ବରୁ ସେହି ବିଜେପି ପାଣ୍ଡିଆନଙ୍କ ବିରୋଧରେ ବିଷ ଓଗାଳୁଥିଲା, କିନ୍ତୁ ଏବେ ସେଥିପାଇଁ କିଛି କାର୍ଯ୍ୟାନୁଷ୍ଠାନ ନ ନେବା ବିଜେପିର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି। କିନ୍ତୁ ଧୀରେ ଧୀରେ ଲୋକେ କହିଲେଣି, ପାଣ୍ଡିଆନ ଆମ ପାଇଁ ଠିକ୍ ଥିଲେ, ବିଜେପି ଆମର ବେଶୀ କ୍ଷତି କରୁଛି। ତେବେ ପାଣ୍ଡିଆନ ଫ୍ରଣ୍ଟକୁ ଆସିବା ଭଲ କି ଖରାପ, ତାହା ସମୟ କହିବ।